ଜୟ ଜଗନ୍ନାଥ। ଜବ୍ ପ୍ରିପାରେସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁମାନେ ବି ଆପଣଙ୍କର OSSC ବା OSSSC examination preparation କରୁଛନ୍ତି, OSSC ହେଇଗଲା, OSSSC ହେଇଗଲା ବା ଅପକମିଂ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ 100ଟି ଜେନେରାଲ ନଲେଜର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ା ପୂର୍ବରୁ ମଧ୍ୟ ପରୀକ୍ଷାରେ ଆସିଛି। ତ ସେଇ ବିଷୟରେ ଆଜି କିଛି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ କହିଲା? Who was the first secretary of Utkal Sabha? Utkal ସଭାର ପ୍ରଥମ ସେକ୍ରେଟାରୀ ଆପଣଙ୍କର କିଏ ଥିଲେ? ଅପସନ୍ ଦେଲା ଚୌଧୁରୀ କୃଷ୍ଣନାଥ ଦାସ, ଅପସନ୍ ଦେଲା ଗୌରୀଶଙ୍କର ରାୟ, ଗୌରୀ ପ୍ରସାଦ ବିସ୍ମିଲ, ଅପସନ୍ ଡି ଦେଲା ରାମଶରଣ ଶର୍ମା। ତ ଗୌରୀଶଙ୍କର ରାୟ ଥିଲା ଆପଣଙ୍କର ପ୍ରଥମ ସେକ୍ରେଟାରୀ କାହାର ନା ଉତ୍କଳ ସଭାର। ତ ଅପସନ୍ ବି ହେଇଯିବ ପିଲାମାନେ ଆପଣମାନଙ୍କ ପାଇଁ ରାଇଟ୍ ଉତ୍ତର। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Mahanadi river flows through which among the following state? Mahanadi ରିଭରଟା କୋଉ ଷ୍ଟେଟ୍ ଦେଇକି ବୋହିଛି? ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ତ ଆପଣମାନେ ଜାଣିଛନ୍ତି, ମହାନଦୀ ଛତିଶଗଡ଼ରୁ ଷ୍ଟାର୍ଟ ହେଇଛି ଏବଂ ଓଡ଼ିଶା ଦେଇକି ଆପଣଙ୍କର ସମୁଦ୍ରରେ ମିଶିଛି। ତ ଏଇ ଦୁଇଟା ହେଇଯିବ ଆପଣମାନଙ୍କର ରାଇଟ୍ ଉତ୍ତର, ଅପସନ୍ 1 ଆଉ 3। ଦେଖନ୍ତୁ, ଅପସନ୍ ଡିରେ ଅଛି ଆପଣମାନଙ୍କର ଅପସନ୍ 1 ଆଉ 3। ତ ଏଇଟା ହିଁ ହେବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, the name of the largest thermal field of Odisha is? ଓଡ଼ିଶାର ସବୁଠୁ ବଡ଼ ଥର୍ମାଲ ଫିଲ୍ଡ କୋଉଟା? ତାରାବୋଲା, ଆତ୍ରି, ତପ୍ତପାଣି, ଦେଉଳଝରି। ତାରାବୋଲା ହେଲା ଆପଣଙ୍କର ସବୁଠୁ ବଡ଼ ଥର୍ମାଲ ଫିଲ୍ଡ ରହିଛି। ଏଇଟା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ରହିଛି ନା ନୟାଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ନୟାଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ବୁଝିହେଲା କି? ଅପସନ୍ ଏ ହେଇଯିବ ଆପଣମାନଙ୍କ ପାଇଁ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କହିଲା, which among the following is are natural lakes of Odisha? ଓଡ଼ିଶାର ନ୍ୟାଚୁରାଲ ଲେକ୍ କୋଉଗୁଡ଼ା ଆପଣଙ୍କର? ଅଂଶୁପା, କୋଲାବା, ଚିଲିକା ଆଉ କାଞ୍ଜିଆ। ତ ଏଇଟା କ'ଣ ହବ ନା ଆପଣଙ୍କର ଅଂଶୁପା ହେଇଗଲା, ଚିଲିକା ହେଇଗଲା ଆଉ କାଞ୍ଜିଆ ହେଇଗଲା, ଏଇ ତିନିଟା ହେଲା ଆପଣଙ୍କର ନ୍ୟାଚୁରାଲ ଲେକ୍। କୋଲାବାଟା ଗୋଟେ ନ୍ୟାଚୁରାଲ ଲେକ୍ ନୁହଁ। ତ ଅପସନ୍ ଡି ହେଇଯିବ ଆପଣମାନଙ୍କର ଠିକ୍ ଉତ୍ତର। ବୁଝିହେଲା କି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What percent of the total area of India is Odisha? ମାନେ ଇଣ୍ଡିଆର କେତେ ପ୍ରତିଶତ, ଓଡ଼ିଶାର ଯେଉଁ ମ୍ୟାପ୍ଟା ଏମିତି ଅଛି ନା, ଓଡ଼ିଶା ମ୍ୟାପ୍ଟା, ତ ଇଣ୍ଡିଆର ସେଇଟା କେତେ ପରସେଣ୍ଟ ବୋଲି ପଚାରିଛି। 2.43%, 1.93%, 7.43%, 4.73%। ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ବହୁତ ଭଲ ଭଲ ପରୀକ୍ଷାରେ ଆପଣମାନଙ୍କର ଆସିଛି। ଏଇଟା ମନେ ରଖିଥିବେ, 4.73%। ମାନେ ଆପଣଙ୍କର ଯଦି ଓଡ଼ିଶାର ମ୍ୟାପ୍ଟା ଇଣ୍ଡିଆ ମ୍ୟାପ୍ରୁ କେତେ ପରସେଣ୍ଟ କଭର କରୁଛି ନା 4.73% ଆପଣମାନଙ୍କର କଭର କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the following was the first Odia newspaper? କୋଉଟା ଆପଣଙ୍କର ପ୍ରଥମ ନ୍ୟୁଜ୍ ପେପର ଥିଲା ଓଡ଼ିଶାର? ଦ ସମୟ, ପ୍ରମେୟ, ଥାଲ ସମାଚାର, ଉତ୍କଳ ଦୀପିକା। ଆଉ ଓଡ଼ିଆର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକା ହେବ ଆପଣମାନଙ୍କର ଠିକ୍ ଉତ୍ତର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛା? ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ତାକି ଆପଣମାନଙ୍କୁ ଏମିତିଆ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, କହିଲା next question, what percentage of India total nickel reserve is found in Odisha? ମାନେ ଇଣ୍ଡିଆର ଟୋଟାଲ ନିକେଲ ରିଜର୍ଭରୁ ଓଡ଼ିଶା ପାଖରେ କେତେ ପରସେଣ୍ଟ ଆପଣଙ୍କର ନିକେଲଟା ରହିଛି, ଏଇଟା ପଚାରିଲା। ଦେଖନ୍ତୁ, ଏଇଟା କ'ଣ ହେବ ଉତ୍ତର ଆପଣମାନଙ୍କର ନା ଉତ୍ତର କେତେ ହେବ କୁହନ୍ତୁ ଦେଖି। ଅପସନ୍ ଦେଲା 50%, 60%, 75%, 92%। ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ନିକେଲ କଥା କହିବା ଯଦି, କେତେ ପରସେଣ୍ଟ ନିକେଲ ରହୁଛି ନା 92% ଟୋଟାଲ ନିକେଲ ରହୁଛି। ଇଣ୍ଡିଆର 92% ଓଡ଼ିଶା ପାଖରେ ନିକେଲ ରହିଛି। ଅପସନ୍ ଡି ହେଇଯିବ ଆପଣମାନଙ୍କ ପାଇଁ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, which state is the leading producer of iron ore? Iron ore କେଉଁ ଷ୍ଟେଟ୍ଟା ଆପଣଙ୍କର ବହୁତ ଲିଡ଼ିଂ ପ୍ରଡ୍ୟୁସର, ମାନେ ବହୁତ ପରିମାଣରେ ସେ ଇଣ୍ଡିଆକୁ ଦେଉଛି, ସେଟା କ'ଣ ହେବ? ଝାଡ଼ଖଣ୍ଡ, ରାଜସ୍ଥାନ, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ମନେ ରଖିଥିବେ, ଆଇରନ୍ ମାଇନ୍ସ ସବୁ ବହୁତ ଗୁଡ଼ିଏ କେଉଁଠି ଅଛି? ଆପଣମାନଙ୍କର ଓଡ଼ିଶାରେ ରହିଛି। ଅପସନ୍ ସି ହେଇଯିବ ଆପଣମାନଙ୍କ ପାଇଁ ଠିକ୍ ଉତ୍ତର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, which of the following is the first paper mills of Odisha? ଓଡ଼ିଶାର ପ୍ରଥମ ପେପର ମିଲ୍ କୋଉ ଗୁଡ଼ିକ? Odisha Paper Works, Orient Power Mill, Hicky Paper Mill, none of the above. ନା Orient Paper Mill, Orient Paper Mill ଆପଣମାନଙ୍କର ହେଲା ପ୍ରଥମ ପେପର ମିଲ୍ ଯେଉଁଟାକି ଓଡ଼ିଶାରେ ହେଇଥିଲା, ସେଟା ହେଉଛି Orient Paper Mill. Option B ପିଲାମାନେ ଆପଣମାନଙ୍କ ପାଇଁ ହେବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, the revolt of Sambalpur was ended with the death of? ସମ୍ବଲପୁରର ରିଭଲ୍ଟଟା ଆପଣମାନଙ୍କର କେବେ ଏଣ୍ଡ ହେଇଥିଲା, କାହାର ଡେଥରେ ଆପଣମାନଙ୍କର ଏଣ୍ଡ ହେଇଥିଲା? ମନେ ରଖନ୍ତୁ, ସୁରେନ୍ଦ୍ର ସାଏ, ଛବିଲା ସାଇ, ସତ୍ୟଭକ୍ତ ଆଉ ଆପଣଙ୍କର ନାନା ସାହେବ। ନା ଆପଣଙ୍କ ସୁରେନ୍ଦ୍ର ସାଇଙ୍କ ଡେଥ୍ ଯେବେ ହେଇଥିଲା, ତା ପରଠୁ ଆପଣଙ୍କର ସମ୍ବଲପୁରର ରିଭଲ୍ଟଟା ସରିଯାଇଥିଲା। ତ ଅପସନ୍ ଏ ପିଲାମାନେ ଆପଣମାନଙ୍କ ପାଇଁ ହେଇଯିବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, which among the following spring are located in the Dhenkanal district of Odisha? ଓଡ଼ିଶାର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେଉଁ ସ୍ପ୍ରିଙ୍ଗ ଗୁଡ଼ିକ ରହିଛି? ଅପସନ୍ ଦେଲା ଝାରବାଡ଼ା, ନାରାୟଣୀ, କପିଳାସ, ନିର୍ମଳ ଝର। ମନେ ରଖିଥିବେ, କପିଳାସଟା ଆପଣମାନେ ସମସ୍ତେ ହୁଏତ ଜାଣିଥିବେ କି ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଛି। ଆଉ ଯେଉଁ ତିନିଟା ରହିଲା ତା ଭିତରୁ କୋଉଟା ନା ଆପଣଙ୍କର ଝାରବାଡ଼ାଟା ବି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଛି। ବୁଝିହେଲା କି? ତ ଅପସନ୍ 1 ଆଉ 3 ହେଇଯିବ ଆପଣମାନଙ୍କର ଠିକ୍ ଉତ୍ତର। ଦେଖନ୍ତୁ କୋଉଠି ଅଛି, ଅପସନ୍ ଏ ରେ ଅଛି, ମାନେ ଅପସନ୍ ଏ ହେଇଯିବ ଆପଣମାନଙ୍କ ପାଇଁ ଠିକ୍ ଉତ୍ତର। ବୁଝିହେଲା? କ୍ୱେଶ୍ଚିନ୍ କହିଲା, which of the following district of Odisha is are facing the destruction of forest for practicing podu cultivation? ସେ କହିବା କଥା, ପୋଡୁ ଚାଷ ଯେଉଁ ଆପଣମାନଙ୍କର ସମସ୍ତେ ଜାଣିଥିବେ, ସେଟା କେଉଁ ଡିଷ୍ଟ୍ରିକ୍ଟରେ ହେଉଛି, ଯାହାଦ୍ୱାରା କି ଆମ ଫରେଷ୍ଟ ରିଜର୍ଭ ଗୁଡ଼ାକ କ'ଣ ହେଉଛି, ନଷ୍ଟ ହେଉଛି? ଅପସନ୍ ଏ ରେ ଦେଲା ଫୁଲବାଣୀ, ତାପରେ ଦେଖନ୍ତୁ ଦେଲା କେଉଁଝର, କୋରାପୁଟ। କୋଉଟା ହେଉଛି? ଫୁଲବାଣୀ, କେଉଁଝର, କୋରାପୁଟ। କ'ଣ ହବ ଆପଣମାନଙ୍କର ପାଇଁ ନା ତିନିଟା ଆଗ ଜାଗାରେ ଆମର କ'ଣ ହେଉଛି, ପୋଡୁ କଲ୍ଟିଭେସନ ହେଉଛି, ମାନେ ପୋଡୁ ଚାଷ ହେଉଛି। ତ ଅପସନ୍ ସବୁ ଗୁଡ଼ାକ ହେଇଯିବ 1, 2, 3। ଦେଖନ୍ତୁ କୋଉଠି ଅଛି, ଅପସନ୍ ଡି ରେ ଅଛି ଆପଣମାନଙ୍କ ପାଇଁ। ତ ଅପସନ୍ ଡି ହେଇଯିବ ପିଲାମାନେ ଆପଣମାନଙ୍କ ପାଇଁ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Ansupa Lake is situated near which river? Ansupa ଲେକ୍ଟି କେଉଁ ରିଭର ପାଖରେ ଅଛି? ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲିଆ। ନା ଅଂଶୁପା ଲେକ୍ଟି ଆପଣମାନଙ୍କର କେଉଁଠି ଅଛି? ମହାନଦୀ ପାଖରେ ଅଛି। ଆଚ୍ଛା, କେଉଁ ଜାଗାରେ ଅଛି ପିଲାମାନେ ଟିକେ କମେଣ୍ଟ କରି ମୋତେ କହିବ କମେଣ୍ଟରେ, କେଉଁ ଜାଗାରେ ଆମର ଅଂଶୁପା ଲେକ୍ଟି ରହିଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, What is the rank of Odisha in manganese production? Manganese ପ୍ରଡକ୍ସନରେ Odisha କେତେ ନମ୍ବର ସ୍ଥାନରେ ଅଛି? First, second, fourth, fifth. ମନେ ରଖିଥିବେ, ମାଙ୍ଗାନିଜ୍ ପ୍ରଡକ୍ସନରେ ଆପଣମାନଙ୍କର ଓଡ଼ିଶା ପ୍ରଥମ ର୍ୟାଙ୍କରେ ରହିଛି। ବୁଝିହେଲା? ଅପସନ୍ ଏ ହେଇଯିବ ଆପଣମାନଙ୍କ ପାଇଁ ଉତ୍ତର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, the first ferromanganese plant of Odisha is located in which of the following places? Ferromagnetic plant Odisha ପ୍ରଥମେ କେଉଁ ଜାଗାରେ ଲୋକେଟ୍ କରାଯାଇଥିଲା? ଅପସନ୍ ଏ ଦେଲା ଯୋଡ଼ା, ନେକ୍ସଟ ଦେଲା ଆପଣଙ୍କର ବାଲିଗୁଡ଼ା, ରାୟଗଡ଼ା, ନନ୍ ଅଫ୍ the above. ତ ମନେ ରଖିଥିବେ, ଏଇଟାର ଅପସନ୍ ହେବ ଏ ଉତ୍ତର, ଯୋଡ଼ାଠାରେ ଆମର ପ୍ରଥମ ମାଙ୍ଗାନିଜ୍ ପ୍ରଡକ୍ସନ ମିଲ୍ଟା ଆପଣଙ୍କର ରହିଥିଲା ଯୋଡ଼ା। ବୁଝିଲା? ଅପସନ୍ ଏ ହେଇଯିବ ଆପଣମାନଙ୍କ ପାଇଁ ଉତ୍ତର। ନେକ୍ସଟ କହିଲା, Biju Express passes through which among the following district of Odisha? Biju ଏକ୍ସପ୍ରେସଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଇକି ଯାଉଛି? ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କୋରାପୁଟ। କେଉଁଟା ହେବ ଆପଣମାନଙ୍କର ଉତ୍ତର? ଶୀଘ୍ର କମେଣ୍ଟ କରନ୍ତୁ। ବିଜୁ ଏକ୍ସପ୍ରେସ୍ ୱେଟା ଆପଣଙ୍କର ସମ୍ବଲପୁର ଦେଇ ମଧ୍ୟ ଯାଉଛି, ଝାରସୁଗୁଡ଼ା ଦେଇକି ଯାଉଛି, ସୁନ୍ଦରଗଡ଼ ଦେଇକି ଯାଉଛି, କୋରାପୁଟ ଦେଇକି ମଧ୍ୟ ଯାଉଛି। ତ ଚାରୋଟି ଯାକ ଅପସନ୍ ହେଇଯିବ ଆପଣମାନଙ୍କ ପାଇଁ ଠିକ୍ ଉତ୍ତର। ଅପସନ୍ରେ ଦେଖନ୍ତୁ କେଉଁଠି 1, 2, 3, 4 ଅଛି। ଅପସନ୍ ଡିରେ ଆପଣମାନଙ୍କର 1, 2, 3, 4 ଅଛି। ଅପସନ୍ ଡି ହେଇଯିବ ଆପଣମାନଙ୍କର ଠିକ୍ ଉତ୍ତର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Paradip Port is situated at the confluence of which river? Paradip ପୋର୍ଟଟା ଆପଣଙ୍କର ଯେଉଁ ପାରାଦୀପ ପୋର୍ଟଟା ଅଛି, ସେଟା କେଉଁ ରିଭର ସହିତ କନଫ୍ଲୁଏନ୍ସ ହେଇଛି ଆପଣଙ୍କର ପୋର୍ଟଠାରେ? ନା ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲିଆ। ଆପଣମାନେ ଜାଣିଥିବେ, ପାରାଦୀପ ଠାରେ ଆମର ମହାନଦୀ ଅଛି। ଅପସନ୍ ସି ହେଇଯିବ ଆପଣମାନଙ୍କ ପାଇଁ ଠିକ୍ ଉତ୍ତର ପିଲାମାନେ। ଯେଉଁମାନେ ବି ପିଡିଏଫ୍ ପାଇବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ନିଶ୍ଚିନ୍ତ ଭାବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଆପଣ ପିଡିଏଫ୍ଟି ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, Who of the following personalities of Odisha won the PETA? PETA କ'ଣ ନା ପିପୁଲ ଫର୍ ଏଥିକାଲ ଟ୍ରିଟମେଣ୍ଟ। ଏଇଟା ମନେ ରଖିଥିବେ, ପିଟାର ଫୁଲ୍ ଫର୍ମ ହେଲା People for Ethical Treatment of Animal, PETA ଆୱାର୍ଡଟା 2022ରେ, 2020ରେ ପାଇଥିଲେ। ପିଟାର ଆୱାର୍ଡଟା କିଏ? ନବୀନ ପଟ୍ଟନାୟକ, ଗଣେଶୀ ଲାଲ, ସୂର୍ଯ୍ୟ ନାରାୟଣ ପାତ୍ର, ସଞ୍ଜୁ ପଣ୍ଡା। ନା ଆପଣ ନବୀନ ପଟ୍ଟନାୟକ ପାଇଥିଲେ। ପିଟା 2020ର ଆୱାର୍ଡଟି ପାଇଥିଲେ। ପିଟାର ଫୁଲ୍ ଫର୍ମ କ'ଣ ନା People for Ethical Treatment of Animal. Option A ହେଇଯିବ ଆପଣମାନଙ୍କ ପାଇଁ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, What is the objective of Mission Purvodaya launch in India? ଯେଉଁ ଇଣ୍ଡିଆରେ ମିଶନ ପୂର୍ବୋଦୟ ଲଞ୍ଚ ହେଇଥିଲା, ତାର ମାନେ ମିଶନଟାର କ'ଣ ରହିଛି objective? To make Odisha the aluminium hub of India, to make Odisha the bauxite hub of India, to make Odisha the steel hub of India. ଆପଣମାନେ ଜାଣିଥିବେ, ଓଡ଼ିଶାରେ ଆପଣଙ୍କର କ'ଣଟା ଅଛି? ଆରଏସପି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତ ମାନେ ଇଣ୍ଡିଆର ମିଶନ ଥିଲା କି ଆପଣଙ୍କର ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚର ବନେଇବାକୁ, to make Odisha the steel hub of India, ମାନେ ଷ୍ଟିଲ୍ର ହବ୍ ବନେଇବା ଲାଗି ଓଡ଼ିଶାକୁ ତାର ମିଶନ ରହିଥିଲା, ଅବଜେକ୍ଟିଭ ଥିଲା ମିଶନ ପୂର୍ବୋଦୟର ଅବଜେକ୍ଟିଭ। ଅପସନ୍ ସି ହେଇଯିବ ପିଲାମାନେ ଆପଣମାନଙ୍କ ପାଇଁ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଲା, the head of the village of Koya tribes is known as. ଦେଖନ୍ତୁ, ସେ କହିଲା କୋୟା ଗୋଟେ ଆପଣମାନେ ଜାଣିଥିବେ ଟ୍ରାଇବ୍, ଯେମିତି ସବୁ ଆପଣମାନେ ଜାଣିଥିବେ କନ୍ଧ ଗୋଟେ ଟ୍ରାଇବ୍ସ ଅଛି, ସେଭଳିଆ କୋୟା ଗୋଟେ ଟ୍ରାଇବ୍ସ ଅଛି। ଏଇଟା ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି ଦେଖିବା କହିବେ। ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ କୋୟା ଟ୍ରାଇବ୍ସ ମାନେ ରୁହନ୍ତି? ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ। ତଥାପି ମୁଁ ଆପଣଙ୍କୁ ଗୋଟେ ହିଣ୍ଟ ଦେଇଦେଉଛି, ପ୍ରଥମ ଲେଟରଟା ତାର ଏମ୍ରେ ଷ୍ଟାର୍ଟ ହେବ। ବୁଝିଲା କି? ତ ଦେଖନ୍ତୁ କ'ଣ କହିଲା, ତାଙ୍କର ହେଡ୍କୁ, କୋୟା ଟ୍ରାଇବ୍ଙ୍କର ଭିଲେଜଙ୍କର ହେଡ୍କୁ କ'ଣ କୁହାଯାଏ? ଅପସନ୍ ଦେଲା ପେଡ଼ା, ମୁଥା, ମାଟିଆ, ନନ୍ ଅଫ୍ the above. ମନେ ରଖିଥିବେ, ଆପଣଙ୍କର କୋୟା ଟ୍ରାଇବ୍ଙ୍କ ଭିଲେଜର ହେଡ୍କୁ ପେଡ଼ା ବୋଲି କୁହାଯାଏ। ଅପସନ୍ ଏ ହେଇଯିବ ଆପଣମାନଙ୍କ ପାଇଁ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Anupa Barla, Birendra Lakra, Prabodh Tirkey are associated with which of the following sports event of Odisha? ଏଇ ଯେଉଁ ତିନି ଜଣ ବ୍ୟକ୍ତି ରହିଲେ, ଅନୁପା ବର୍ଲା, ବୀରେନ୍ଦ୍ର ଲାକ୍ରା, ପ୍ରବୋଧ ତିର୍କି, ଏଇଟା ଓଡ଼ିଶାର କୋଉ ଗେମ୍ ସହିତ ଅଛନ୍ତି? Field hockey, rugby, cricket or wrestling. କୋଉଥିରେ ଅଛନ୍ତି ନା ସେ ଆପଣଙ୍କର ଫିଲ୍ଡ ହକିରେ ଆପଣମାନଙ୍କର ରହିଛନ୍ତି। ଏଇ ତିନି ଜଣ ବ୍ୟକ୍ତି ଆସୋସିଏଟେଡ୍ ହେଇକି ଅଛନ୍ତି। ବୁଝିହେଲା କି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Indian Institute of Tourism and Travel, IITM, ମନେ ରଖିଥିବେ, Indian Institute of Tourism and Travel Management was set up in Odisha in which year? ଓଡ଼ିଶାରେ ଆଇଆଇଟିଟିଏମ୍ ର କେବେ ଏଷ୍ଟାବ୍ଲିଶ ହେଇଥିଲା ବା ସେଟଅପ୍ ହେଇଥିଲା? 1980, 1981, 1983, 1985। ନା ଆପଣଙ୍କର 1983 ମସିହାରେ ପିଲାମାନେ ଆପଣଙ୍କର ହେଇଥିଲା। କ'ଣ ନା Indian Institute of Tourism and Travel Management establish ହେଇଥିଲା ଓଡ଼ିଶାରେ। ବୁଝିଲା କି? ଅପସନ୍ ସି ହେଇଯିବ ପିଲାମାନେ ଆପଣଙ୍କ ପାଇଁ ଠିକ୍ ଉତ୍ତର। କହିଲା, the paintings of which of the following tribes of Odisha is known as icon? କୋଉ ଟ୍ରାଇବ୍ଙ୍କର ପେଣ୍ଟିଂକୁ ଆମର ଆଇକନ୍ ହିସାବରେ ଜଣାଯାଏ ଓଡ଼ିଶାରେ? ଅପସନ୍ ଦେଲା ସୌରାସ, ମୁଣ୍ଡାସ, ଭୂମିଆସ, କୋୟାସ। ଆପଣଙ୍କର ସୌରାସ ମାନଙ୍କର ଯେଉଁ ପେଣ୍ଟିଂର ଯେଉଁ ଇଏ ଅଛି, ତାକୁ କ'ଣ କୁହାଯାଏ ନା ତାକୁ ଆଇକନ୍ ବୋଲି କୁହାଯାଏ। ବୁଝିଲା କି? ତ ଅପସନ୍ ଏ ହେଇଯିବ ପିଲାମାନେ ଆପଣମାନଙ୍କ ପାଇଁ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The famous play Sahadharmini was written by which of the famous novelist of Odisha? ଏଇ ଯେଉଁ ସାହାଧର୍ମିଣୀ ଯେଉଁ ପ୍ଲେଟି ରହିଛି, ଏଇଟା ଓଡ଼ିଶାର କୋଉ ନୋଭେଲିଷ୍ଟଙ୍କ ଦ୍ୱାରା ଲେଖାଯାଇଥିଲା? ଅପସନ୍ ଦେଲା ସୁରେନ୍ଦ୍ର ମହାନ୍ତି, ବିଭୂତି ପଟ୍ଟନାୟକ, ପ୍ରତିଭା ରୟ, ଗୋପାଳ ଛୋଟରାୟ।
ତ ଅପସନ୍ ଡି ହେଇଯିବ ଆପଣମାନଙ୍କ ପାଇଁ ଠିକ୍ ଉତ୍ତର। ଗୋପାଳ ଛୋଟରାୟ ଲେଖିଥିଲେ କ'ଣ? ସହଧର୍ମିଣୀ ନୋଭେଲଟି ଆପଣଙ୍କର ଗୋପାଳ ରୟ ଲେଖିଥିଲେ। କ୍ୱେଶ୍ଚିନ୍ କ'ଣ କହିଲା? Which of the following district of Odisha is the smallest district by population? ଓଡ଼ିଶାର ଡିଷ୍ଟ୍ରିକ୍ଟ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା ଅଛି ଆକର୍ଡିଂ ଟୁ ପପୁଲେସନ୍? ପପୁଲେସନକୁ ଯଦି କନସିଡର କରାଯିବ, ଓଡ଼ିଶାରେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କ'ଣ ଅଛି? ଜଗତସିଂହପୁର, ଦେଓଗଡ଼, ସମ୍ବଲପୁର ଆଉ କଟକ। ତ ଅପସନ୍ ବି ହେଇଯିବ ଆପଣମାନଙ୍କ ପାଇଁ ଠିକ୍ ଉତ୍ତର। ଅପସନ୍ ବି ହେଇଯିବ ଦେଓଗଡ଼ ଆପଣମାନଙ୍କ ପାଇଁ ଉତ୍ତର ହେଇଯିବ। ବୁଝିଲା କି ପିଲାମାନେ? ତ ଆଜି ଆମେ 25ଟି କୋଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ ଏମିତି ଚାରୋଟି ପାର୍ଟ କରି ସବୁତିକ 100 କୋଶ୍ଚିନ୍ର ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଦେବା। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି। ଆଉ PDF ପାଇବା ଲାଗି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦେବେ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।